ଏକ ମାଆର କାହାଣୀ। ମା କେତେ ମିଠା ଶବ୍ଦ। ଏଇ ଗୋଟିଏ ଶବ୍ଦ ସାରା ଦୁନିଆକୁ ଗ୍ରାସିତ କରି ରଖିଛି। ତାଙ୍କର ହୃଦୟ ଆକାଶଠାରୁ ବି ବୃହତ ଅଟେ। ଉପରେ କେତେ ରାଗ କି ଅଭିମାନ ଥାଉ କିମ୍ବା ପର ଲୋକଙ୍କ କଥା ଶୁଣି କେତେ ଗାଳି ଦିଅନ୍ତୁ ନା କାହିଁକି, ଭିତରେ କିନ୍ତୁ ସେ ବହୁଳ ଭଲ ପାଆନ୍ତି। ଗାଳି ଦେବା ସମୟରେ ସେ ଭାବନ୍ତି ଯେମିତି ମୁଁ ମୋ ନିଜ ନିଜେ ହିଁ ଗାଳି କରୁଛି। ତେଣୁ ଗାଳି ଦେବା ପରେ ବେଳେବେଳେ ଆମମାନଙ୍କ ମୁହଁକୁ ଚାହିଁ କାନ୍ଦି ପକାନ୍ତି। ଯେତେ ହେଲେ ବି ସେ ମା, ଅନ୍ତ ଚିରି ଜନ୍ମ ଦେଇଛନ୍ତି। ଆମକୁ ଯଦି କଷ୍ଟ ହୁଏ କୌଣସି କଥାକୁ ନେଇ, ତାହେଲେ ତାକୁ କାହିଁକି ହେବନି? ଏମିତି ଭାବରେ ମନକୁ ମନ ବହେ ଗପି ଚାଲିଥାଏ ଶୁଭଶ୍ରୀ। ସ୍ନିଗ୍ଧାର ଡାକରେ ଭାବନାରୁ ବାହାରି ଆଇଲା, ଆରେ ୟାର ଛାଡ଼ନା ସେସବୁ। କାହିଁ ମନେ ପକାଇ ନିଜକୁ ବେଶୀ କଷ୍ଟ ଦେଉଛୁ କହିଲୁ? ଯିଏ ଗଲା ଗଲା, ତତେ ସିଏ ବୁଝିପାରିଲାନି ତେଣୁ ଭୁଲ ତାହାର। ଆଜି ନହେଲେ କାଲି ସେ ନିଶ୍ଚିତ ଭାବେ ପସ୍ତେଇବ। ତୋ କଥା ନିଶ୍ଚୟ ମନେ ପକାଇବ। ଓ ତୁ ବନ୍ଦ କର। ମୁଁ ବିରାଜ କଥା ଭାବୁନାହିଁ। ମୁଁ କ'ଣ ବିରଜା ଛଡ଼ା ତୁ ଆଉ କାହାକୁ ଭାବୁଛୁ? ଆରେ ମୁଁ ମୋ ମାମାଙ୍କ କଥା ଭାବୁଥିଲି। ତାଙ୍କୁ କ'ଣ କହିବି? କେମିତି ମୁହଁ ଦେଖାଇବି ତାଙ୍କୁ? କେତେ ବିଶ୍ୱାସ କରିଥିଲେ ମୋ ଉପରେ। ଓ ଆଣ୍ଟିଙ୍କ କଥା ଭାବୁଥିଲି ନାଇଁ? ମୁଁ ଜାଣିଛି ଆଣ୍ଟି କିଛି କହିବେନି। ତୁ ଘରକୁ ଯା, ମୁଁ ସବୁ ବୁଝିନେବି। କୋଉ ମୁହଁରେ ଘରକୁ ଯିବି କହ? ବିରଜା ସହ ମୋର ବାହାଘର ହେବ ବୋଲି ମାମା ବହୁତ ଖୁସି ଥିଲେ। ପରୀକ୍ଷା ସରିଲେ କହିଥିଲେ ବିରାଜ ଘରେ ଯାଇ କଥାଟି କହିଦେବା ପାଇଁ। ଆଉ ତାପରେ ଭଲ ବେଳା ଲଗ୍ନ ଦେଖି ବାହାଘର କରି ଦେଇଥିଲେ ସେ ଚିନ୍ତାମୁକ୍ତ ହୋଇଥାନ୍ତେ। କିନ୍ତୁ ବିରାଜ ଏମିତି କରିଛି ବୋଲି ସେ କେବେ ବିଶ୍ୱାସ କରିବେନି ମୁଁ ଜାଣିଛି। ଆରେ ତୁ ଯା ବୋଲି କହୁଛି ନା, ମୁଁ ସବୁ ବୁଝିଦେବି। ମୋ ଉପରେ ବିଶ୍ୱାସ ଅଛି ତୋର? ହଁ, ତୁ ତ ମୋର ଦ୍ୱିତୀୟ ମା। ମାମା ପରେ ଯଦି ମୁଁ ଆଉ କାହାକୁ ବେଶୀ ବିଶ୍ୱାସ କରେ ସେ ହେଉଛୁ ତୁ। ତାହେଲେ ଘରକୁ ଯା। ଆଉ କିଛି ନ ଭାବି ଶୁଭଶ୍ରୀ ଘରକୁ ଆସିଲା। ଶୁଭଶ୍ରୀ ଖଲ୍ଲିକୋଟରେ ରହି ପାଠ ପଢ଼ିବା ସହ ଗୀତ ବି ଶିଖୁଥିଲା। ଘରଭଡ଼ା ନେଇ ରହୁଥାଏ। ଖଲ୍ଲିକୋଟରେ ଦଶମ ପଢ଼ିଲା ବେଳେ ବାପା ଏକ ଆକ୍ସିଡେଣ୍ଟରେ ଚାଲିଯାଇଥିଲେ। ଘରେ କେବଳ ସିଏ ଆଉ ତା ମା। ଦୁହେଁ ଫ୍ରେଣ୍ଡ ଭାବରେ ରୁହନ୍ତି। ଯେହେତୁ ଆଗକୁ ପଛକୁ କେହି ନାହାନ୍ତି, ତେଣୁ ମନର କଥା ଦୁହେଁ ଦୁହିଁଙ୍କ ଭିତରେ ସେୟାର ନ କଲେ କେମିତି ହେବ? ତା ଛଡ଼ା ମା ଝିଅର ସବୁଠୁ ବଡ଼ ବେଷ୍ଟ ଫ୍ରେଣ୍ଡ ନା। ତେଣୁ ଶୁଭଶ୍ରୀ ଆଉ ନ ଡରି ଘରକୁ ବାହାରିଲା। ମା ଜାଣିଥିଲେ ଝିଅ ଆସୁଛି ବୋଲି, ତେଣୁ ସେ ତା ପାଇଁ ଭଲ ଖାଇବା ତିଆରି କରି ରଖିଥାନ୍ତି। ଶୁଭଶ୍ରୀ ଘରେ ପହଞ୍ଚି ମାଆଙ୍କୁ ପ୍ରଥମେ ମୁଣ୍ଡିଆ ମାରିଲା। ମା ଆଶୀର୍ବାଦ ଦେଇ କହିଲେ, ଏତେ ଡେରି କଲୁ ଯେ? ସେ କିଛି ନୁହେଁ ମା, ଗାଡ଼ି ମିଳିଲାନି, ସେଥିପାଇଁ ବିଳମ୍ବ ହେଲା। ହଉ ହଉ, ମୋତେ ଖାଇବାକୁ ଦିଅ। ହାତ ଧୋଇ ଖାଇବାକୁ ବସି ପଡ଼ିଲି। କେମିତି କହିବି ଖାଲି ଭାବୁଥାଏ। ହେଲେ ଠିକ୍ ସେହି ସମୟରେ ମା କହିଲେ, କ'ଣ ଡରି ଘରକୁ ଆସୁନଥିଲୁ? ନାଇଁ ମାମା, ଡରିବି କାହିଁକି? ସେ ବିରାଜ ମୁଁ ସବୁ ଜାଣିଛି। ସ୍ନିଗ୍ଧା ମୋତେ ଫୋନ୍ କରି ସବୁ କହିସାରିଛି। ଲୁହଭରା ଆଖିରେ ଯାଇ ମାମାଙ୍କୁ ଭିଡ଼ି ଧରି କାନ୍ଦିଲା ଶୁଭଶ୍ରୀ। ମାମା ମୁଣ୍ଡକୁ ଆଉଁସି ଦେଇ ବୁଝେଇ କହିଲେ, ତୋର କିଛି ଭୁଲ ନଥିଲା। ହଁ, ଚିହ୍ନିବାରେ ତୁ ଭୁଲ କରିଥିଲୁ। କିଛି କଥା ନାହିଁ, ସିଏ ଚାଲିଗଲା ଯଦି ଯାଉ, ଆହୁରି କେତେ ରାଜକୁମାର ଆସିବେ। ତୁ କ'ଣ ଆମର କୋଉ ଗୁଣରେ କମ୍ କି? ହସିଦେଇ ଶୁଭଶ୍ରୀ କହିଲା, ମାମା, ତମର ଏଇ କେଇ ପଦ କଥାରେ ମୁଁ ମୋର ସବୁ ଦୁଃଖ ଭୁଲିଗଲି। ଖାଇଦେଇ ଶୁଭଶ୍ରୀ ଶୋଇବାକୁ ଚାଲିଗଲା। ହେଲେ ଆଖିକୁ ନିଦ ଆସୁନଥାଏ, ଖାଲି ଏପଟ ସେପଟ ହେଉଥାଏ। ଶୁଭଶ୍ରୀର ମାମା ଆସି ମୁଣ୍ଡରେ ହାତ ବୁଲେଇ ଦେଇ କହିଲେ, ନିଦ ଆସୁନି କି? ଶୁଭଶ୍ରୀ କହିଲା, ନା ମାମା, ବହୁତେ ମନେ ପଡ଼ୁଛି। ହଉ ତୁ ଆଖି ବନ୍ଦ କର, ମୋ ମୁଣ୍ଡ ଆଉଁସି ଦେବି, ନିଦ ଆସିଯିବ। ଶୁଭଶ୍ରୀ ଯାଇ ମାମାଙ୍କ କୋଳରେ ମୁଣ୍ଡ ରଖି ଶୋଇପଡ଼ିଲା। ସତରେ କେତେ ଆରାମ, କେତେ ଶାନ୍ତି ଲାଗେ ମାଆର କୋଳରେ ମୁଣ୍ଡ ରଖି ଶୋଇପଡ଼ିଲେ। ଆଖିକୁ ନିଦ ଆସିଯାଇଥିଲା ଶୁଭଶ୍ରୀର। ସ୍ୱପ୍ନ ଦେଖିଲା ଗୋଟେ ସୁନ୍ଦର ପରୀମହଲଟିଏ। ସେଠି କିଛି ପରୀ ଖେଳୁଥାନ୍ତି, ଆଉ କିଛି ଏପାଖରୁ ସେପାଖ ଉଡ଼ି ବୁଲିଥାନ୍ତି। ଶୁଭଶ୍ରୀ ଏକ ବଗିଚା ଦେଖି ଅଟକିଗଲା। କେତେ ରଙ୍ଗ ବେରଙ୍ଗର ପ୍ରଜାପତିକୁ ଦେଖି ବିଭୋର ହୋଇ ଉଠିଲା। ଉଡ଼ି ଉଡ଼ି ଫୁଲରୁ ଫୁଲକୁ ବୁଲି ମହୁ ଶୋଷି ଚାଲିଥାନ୍ତି। କିଛି ପ୍ରଜାପତିଙ୍କୁ ଧରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେମାନେ ସବୁ ଉଡ଼ି ଯାଉଥିଲେ। କେତେବେଳେ ପ୍ରଜାପତିଟିଏ ଉଡ଼ି ଆସି ଗାଲରେ ବସି ପଡ଼ୁଥାଏ ତ ଆଉ କେତେବେଳେ କାନ୍ଧରେ। ବହୁତ ମଜା ଲାଗୁଥିଲା ତାକୁ ଏସବୁ ଦେଖି। ସେଇଠୁ ଗୋଟେ ଜାଗାରେ କିଛି ମ୍ୟାଜିକ୍ ଡଷ୍ଟ ପଡ଼ିଥିବା ଦେଖିଲା। ହାତରେ କିଛି ଉଠାଇ ଆଣି ଫୁଙ୍କିଦେଲା। ପବନରେ ସେଗୁଡ଼ିକ ଉଡ଼ି ଚିକିମିକି ତାରା ଭଳି ଆଲୁଅ ପ୍ରଦାନ କଲେ। ଶୁଭଶ୍ରୀ ସେସବୁକୁ ଦେଖି ବହୁତ ଖୁସି ହୋଇଗଲା। ହଠାତ୍ ଗୋଟିଏ ଜାଗାରେ ଝୁଣ୍ଟି ପଡ଼ିଲା। ବଡ଼ ପାଟିରେ ଆ ବୋଲି କହି ବସି ପଡ଼ିଲା।
ମାମା କହିଲେ, ଆରେ କ'ଣ ହେଲା? ନାଇଁ ମାମା, କିଛି ନାହିଁ। ବହୁତ ସୁନ୍ଦର ସ୍ୱପ୍ନ ଥିଲା। କାହିଁ ତମେ ହାତଟା ମୋତେ ଟିକେ ଦେଖେଇଲ? ଏମିତି ମୋ ମୁଣ୍ଡରେ ହାତ ରଖି ମୋତେ ସବୁଦିନ ଶୁଆଇଦେବ? ତୁମ ପାଖରେ କିଛି ଯାଦୁ ରହିଛି ମାମା। ତୁମ ସ୍ପର୍ଶ ବାଜିବା ମାତ୍ରକେ ମୋ ଦୁଃଖ ସବୁ ଉଭେଇଗଲା। କ'ଣ ଏମିତି ଯାଦୁ କଲ ଯେ ମୁଁ ସ୍ୱପ୍ନରେ ପରୀରାଜ୍ୟ ବୁଲି ଚାଲି ଆସିଲି। ବହୁତ ସୁନ୍ଦର ଜାଗା ଦେଖିଲି, ରଙ୍ଗ ବେରଙ୍ଗର ପ୍ରଜାପତି ବି ଦେଖିଲି। ଆଉ ହଁ ମାମା, କିଛି ମ୍ୟାଜିକ୍ ଡଷ୍ଟ ବି ଦେଖିଲି। ସେଗୁଡ଼ିକୁ ଫୁଙ୍କି ଦେଲା ପରେ ଚିକିମିକି ତାରା ଭଳି ମୋ ପାଖରେ ଉଡ଼ି ବୁଲିଲେ। ଆଉ ତାପରେ ପୁଣି କ'ଣ ହେଲା? କ'ଣ ହେବ, ଗୋଟେ ଜାଗାରେ ଝୁଣ୍ଟି ପଡ଼ିଲି ଆଉ ମୋ ସ୍ୱପ୍ନ ବି ଭାଙ୍ଗିଗଲା। ମାମା ହସି ଦେଇ କହିଲେ, ହଉ ଏଥର ଶୋଇପଡ଼, ମୁଁ ଟିକେ ଆସୁଛି। ମାମା ଚାଲିଗଲା ପରେ ଦେଖିଲି ତା ହାତରେ କିଛି ମ୍ୟାଜିକ୍ ଡଷ୍ଟ ଲାଗିଛି। ସତରେ ମାଆଙ୍କ ସ୍ପର୍ଶ ବାଜିଲେ ସବୁ ଦୁଃଖ ଯନ୍ତ୍ରଣା କୁଆଡ଼େ ଚାଲିଯାଏ। ମା ଦୁନିଆରେ ଜଣେ ବେଷ୍ଟ ଯାଦୁଗର ଅଟନ୍ତି।